ଭାଙ୍ଗୁଛି ବିଜେଡି, ଏବେ ଭାଙ୍ଗିବାକୁ ଯାଉଛି ଦିଦିଙ୍କ ଟିଏମସି। ନବୀନଙ୍କୁ ଘାଇଲା କଲା ପରେ ଦିଶା ବଦଳାଇ ପଶ୍ଚିମବଙ୍ଗ ମୁହାଁ ବିଜେପିର ବ୍ରହ୍ମାସ୍ତ୍ର। ମହାଭାରତର ଅଭିମନ୍ୟୁ ପରି ବିଜେପିର ଚକ୍ରବ୍ୟୁହରେ ଫସିଗଲେ ମମତା। ରାଜ୍ୟସଭାରେ ଟିଏମସିର 13 ରଥୀଙ୍କ ପାଇଁ ଫାଶ ବସାଇଲା ବିଜେପି। ଯୁଦ୍ଧକ୍ଷେତ୍ରରୁ ଟିଏମସିର ପ୍ରଥମ ରଥୀ ଜବାହର ସରକାର ଅସ୍ତ୍ର ତ୍ୟାଗ। ବିଜେପିର ସିଧାସଳଖ ଟାର୍ଗେଟରେ ଅଛନ୍ତି ଉଭୟ ଭାଇ ଭଉଣୀ। ଶନିଙ୍କ କୁଦୃଷ୍ଟି ପଡ଼ିଛି ଉଭୟ ବିଜେଡି ଏବଂ ଟିଏମସି ଉପରେ। ଯେତେବେଳେ 2024 ସାଧା ନିର୍ବାଚନରେ ବିଜେଡି ଗାଦିଚ୍ୟୁତ ହେଲା, ଆଉ ଯେତେବେଳେ ଆରଜିକରରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଗଲା, ଏ ଦୁଇଟି ଘଟଣା ଯଦି ଆପଣ ଦେଖିବେ ବା ଭଲ ଭାବରେ ନଜର କରିବେ, ତେବେ ବିଜେଡି ଏବଂ ଟିଏମସି ଉପରେ ଶନିଙ୍କ କୋପଦୃଷ୍ଟି ପଡ଼ିଛି। କାହିଁକି ଆମେ ଏକଥା କହୁଛୁ? ଯଦି ଆପଣ ଦେଖିବେ, 9 ଜଣ ସାଂସଦ ରାଜ୍ୟସଭାରେ ବିଜେଡିରେ ଥିଲେ। ସେଥିମଧ୍ୟରୁ ପ୍ରଥମେ ମମତା ମହନ୍ତ ବିଜେଡି ଛାଡ଼ିଲେ ଏବଂ ଛାଡ଼ିବାର ଅଧଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଓ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସିଧାସଳଖ ରାଜ୍ୟସଭାକୁ ପଠାଇଲା। ତେବେ ସେ ଛାଡ଼ିବାର ମାସରୁ ଦେଢ଼ ମାସ ଭିତରେ ପୁଣି ଜଣେ ରାଜ୍ୟସଭା ସାଂସଦ ବିଜେଡିରେ ସୁଜିତ କୁମାର ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିବାର ସେଇ ଘଣ୍ଟାଏ ଭିତରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯଦି ଆମେ କହିବା, ବିଜେପିର ସିଧାସଳଖ ଟାର୍ଗେଟରେ ଅଛନ୍ତି ବିଜେଡି ଏବଂ ଟିଏମସି। ତେବେ ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ବାନାର୍ଜୀ ସରକାରଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ଜାରି ରହିଥିବା ବେଳେ ଟିଏମସିରେ କୋହଳୁଥିବା ଅସନ୍ତୋଷ ପଦାରେ ପଡ଼ିଲାଣି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଆରଜିକର ହସ୍ପିଟାଲ ଘଟଣାରେ ମମତା ବାନାର୍ଜୀ ସରକାରଙ୍କ ଆଭିମୁଖ୍ୟ ବିରୁଦ୍ଧରେ ଚରମ ଅସନ୍ତୋଷ ପ୍ରକାଶ କରି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଟିଏମସି ନେତା ଜବାହର ସରକାର। ମମତାଙ୍କୁ ନିଜର ଇସ୍ତଫା ନେଇ ଚିଠି ଲେଖି ଜଣାଇ ଦେଇଛନ୍ତି ଜବାହର। ନିଜ ଦଳର ହିଁ କିଛି ନେତାଙ୍କ ବିରୁଦ୍ଧରେ ଦବଙ୍ଗଗିରିର ଅଭିଯୋଗ ଆଣି ମମତାଙ୍କୁ ଚିଠି ଲେଖିଛନ୍ତି ଜବାହର। ଠିକ୍ ସେମିତି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ ଯେଉଁ ଦୁଇ ଜଣ ସାଂସଦ ଦଳ ଛାଡ଼ିଛନ୍ତି, ମମତା ମହନ୍ତ ଏବଂ ସୁଜିତ କୁମାର, ସେମାନେ ମଧ୍ୟ ଦଳ ଛାଡ଼ିବା ପରେ ସିଧାସଳଖ ଭାବେ ଦୁଇ ଜଣ ନେତାଙ୍କୁ ଦୋଷୀ କରିଥିଲେ, ଆଉ ସେମାନେ ହେଉଛନ୍ତି ବବି ଦାସ ଏବଂ ଭିକେ ପାଣ୍ଡିଆନ। ସେହିଭଳି ଯେତେବେଳେ ଜବାହର ସରକାର ଟିଏମସିରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଉଛନ୍ତି, ସେ ମଧ୍ୟ ଟିଏମସିର ଜଣେ ନେତାଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତେବେ ଆପଣ ଯଦି ଦୁଇଟି ଘଟଣାକୁ ଦେଖିବେ, ଟିଏମସି ଏବଂ ବିଜେଡି କ୍ଷେତ୍ରରେ କେଉଁଠି ନା କେଉଁଠି ଅଡ଼ୁଆ ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଯେଉଁ 13 ଜଣ ରଥୀ ଥିଲେ ମମତାଙ୍କର ରାଜ୍ୟସଭାରେ, ସେଥିରୁ ଜଣଙ୍କର ଏକ ପ୍ରକାର ପତନ ଘଟିଛି, ଆଉ 12 ରଥୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଫାଶ ବସାଇଥିବା ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଉଭୟ ବିଜେଡି ଏବଂ ଟିଏମସି ନିଜ ଦଳକୁ କେମିତି ବିଜେପିର ଚକ୍ରବ୍ୟୁହରୁ ରକ୍ଷା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।